ନୀଳକଣ୍ଠେଶ୍ୱରାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ତନ୍ନ ରୁଦ୍ର ପ୍ରଚୋଦୟାତ୍, ତନ୍ନ ରୁଦ୍ର ପ୍ରଚୋଦୟାତ୍। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବକ୍ରତୁଣ୍ଡ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ତନ୍ନ ରୁଦ୍ର ପ୍ରଚୋଦୟାତ୍, ତନ୍ନ ଦନ୍ତି ପ୍ରଚୋଦୟାତ୍, ତନ୍ନ ଦନ୍ତି ପ୍ରଚୋଦୟାତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଚିନ୍ମୟ ଚିନ୍ତାମଣି କୋଟିଏ ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି ଜୟ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଯୁବ ନାଟ୍ୟ ସଂସଦ CH Nuagaon ତରଫରୁ ସମସ୍ତ କର୍ମକର୍ତ୍ତା, କଳାକାର, ବାଦ୍ୟଯନ୍ତ୍ରକାରୀ ଓ ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ଓ ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ଦୀପକ କୁମାର ଜଣାଉଛି ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ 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 ଅଭିନନ୍ଦନ। Good evening, ladies and gentlemen. A heartful and golden welcome to all of my genius audience present here. We are going to present a magical and blissful moment before you. Let's get blessed by our prettify and gorgeous melody Dhamaka, CH Nuagaon Nilakanteshwar Natya Sansad. ସତରେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ହେଉଛେ ମଣିଷ। ଏ ମଣିଷ ପାଇଁ ପ୍ରକୃତି ସାଇତି ରଖିଥାଏ ଅନେକ କିଛି ଜିନିଷ ଓ ତାକୁ ଦେଇଥାଏ ଉପହାର ସ୍ୱରୂପ। ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ, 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 ବିଶ୍ୱ ବ୍ରହ୍ମାଣ୍ଡମୟ ସଙ୍ଗୀତ। ସଙ୍ଗୀତ ହେଉଛି ବ୍ରହ୍ମଚାର୍ଯ୍ୟଙ୍କର ଅଭିନବ ପରିକଳ୍ପନା। ସଙ୍ଗୀତ ହେଉଛି ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ସର୍ବଶକ୍ତିମାନ ସର୍ବବିଦ୍ୟମାନ ସତ୍ତାଟିଏ ସେ ପ୍ରକୃତିର। ସଙ୍ଗୀତ ସମଗ୍ର ଜୀବଜଗତ ପାଇଁ ଅମୃତମୟ ଆହାର। ସଙ୍ଗୀତ ପ୍ରେମରେ ଥାଏ ତ କେତେବେଳେ କ୍ରୋଧରେ ଥାଏ, କେତେବେଳେ ଈର୍ଷାରେ ଥାଏ ତ କେତେବେଳେ ଘୃଣାରେ ଥାଏ, ଆଉ କେତେବେଳେ ଶୈଶବର ହସକାନ୍ଦରେ ଥାଏ ତ କେତେବେଳେ ଯୌବନର ପ୍ରେମ ପ୍ରତାରଣାରେ ଥାଏ, କେତେବେଳେ କସ୍ତୁରୀର ଅଳି ଅର୍ଦ୍ଦଳିରେ ଥାଏ ତ କେତେବେଳେ ବାର୍ଦ୍ଧକ୍ୟର ଜରାଜୀର୍ଣ୍ଣ ପାର୍ଥିବ ଶରୀରର ଚିତ୍କାର ମଧ୍ୟରେ ଥାଏ। ସର୍ବୋପରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦର ଉଚ୍ଛ୍ୱାସ। ସଙ୍ଗୀତ ସୃଷ୍ଟି କରେ ନବଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ଭାବନାର ତାଜମହଲ ଓ ସ୍ୱପ୍ନର ବୁଡ଼ିଆଣି ଜାଲ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେ ସଙ୍ଗୀତର ରାଗ ଗୁଡ଼ିକୁ ନେଇ, ସଙ୍ଗୀତର ମୂର୍ଚ୍ଛନାକୁ ନେଇ, ଗୀତ, ଶବ୍ଦ, ନୃତ୍ୟ ଓ ଯନ୍ତ୍ର ସଙ୍ଗୀତର ମଧୁର ମୂର୍ଚ୍ଛନାକୁ ନେଇ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ସେଇ ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଯାହାର ନାଁ ସଙ୍ଗୀତ ସାରେ ଗାମା ଗାମା। ଆଜିର ରାତ୍ରି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ, ଏତିକି ପ୍ରାର୍ଥନା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ବାବାଙ୍କ ପାଖରେ। ତ ଆଜି କାହିଁକି, ଆଜିର ପରେ ପ୍ରତ୍ୟେକ ରାତ୍ରି ବି ଆପଣଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ ଓ ଆନନ୍ଦମୟ ହେଉ। ସତରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସମାଗମ ଦେଖିଲେ ବହୁତ ଖୁସି ଲାଗୁଛି। ଆଜି ଏତେ ସଂଖ୍ୟାରେ ଦର୍ଶକ ଅଛନ୍ତି ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି, କିନ୍ତୁ ଆପଣମାନଙ୍କୁ ଦେଖିଲେ ବହୁତ ଖୁସି ଲାଗିଲା ଏବଂ ବହୁତ ଆପଣ ଉତ୍ସାହିତ ବି କରୁଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତ ଲେଟ୍ ସମୟ ହୋଇଗଲାଣି ବହୁତ, ସେଇଥିପାଇଁ ସମୟକୁ ଅପଚୟ କରିବା ନାହିଁ। ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଭେଟିଦେବା ସେଇ ମାଆଙ୍କ ଉପରେ ଗୋଟେ ସୁନ୍ଦର ଭଜନ, ମା ତୋ ବିନା। ଗୀତକୁ ନେଇ ଅଛନ୍ତି ଅନୁଷ୍ଠାନ ତରଫରୁ ଆମର ଯିଏକି ଆର ବର୍ଷ ବି ଆସିଥିଲେ, ସେଇ ସିଙ୍ଗର ଆପଣମାନେ ସମସ୍ତେ ଦେଖିଥିବେ। ଆପଣ ଜାଣିଛନ୍ତି ତାକୁ କିଏ? ମନେ ଅଛି କିନ୍ତୁ ଭୁଲି ଯାଇଛନ୍ତି ନାଁଟି, ନା କି? ସେଇ handsome, very gorgeous, talented singer Mister Prasad. ତବେ ଗୀତଟି ଆସୁଛନ୍ତି, ନେଇ ଆସୁଛନ୍ତି ପ୍ରସାଦ ଭାଇ। ସେ ଭାଇଙ୍କୁ କରତାଳି ଦେଇ ଗୋଟେ ସ୍ୱାଗତ କରିବା। ତ please welcome to stage Mister Prasad Kumar. ଗୀତଟି ହେଉଛି ମା ତୋ ବିନା।